ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କୁମ୍ଭ ରାଶି ବର୍ଷର ଶେଷ 3 ମାସ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର କିପରି ରହିବ ସେମାନଙ୍କ ପାଇଁ ଭବିଷ୍ୟ, କ'ଣ ରହିଛି ସେମାନଙ୍କର ଭାଗ୍ୟଫଳ। କୁମ୍ଭ ରାଶି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମନ୍ଥ ଓଡ଼ିଆ ରାଶିଫଳ 2024। ଶେଷ 3 ମାସର ରାଶିଫଳ କିପରି ରହିବ ବର୍ଷର ଶେଷ 3 ମାସ ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, କ'ଣ ରହିଛି ଆପଣଙ୍କ ରାଶିର ଭାଗ୍ୟଫଳ, କ'ଣ ରହିଛି ଆପଣଙ୍କ ରାଶିର ଭବିଷ୍ୟ ଫଳ, ବର୍ଷର ଶେଷ 3 ମାସ ଆପଣମାନଙ୍କ ପାଇଁ କେଉଁ ଦିଗରୁ କେଉଁ ପ୍ରକାରର ଶୁଭ ଅଶୁଭ ଫଳ ମିଳିବ ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ନାମ ରାଶିରେ କୁମ୍ଭ, ନକ୍ଷତ୍ର ହିସାବରେ 23/10, 23/11, 24/11 ଏବଂ 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବା ଭାଦ୍ରପଦ କୁମ୍ଭ। ତେଣୁ ତିନୋଟି ନକ୍ଷତ୍ର ପାଇଁ କ'ଣ ରହିଛି ଭବିଷ୍ୟ ଫଳ? କୁମ୍ଭ ରାଶିର ସ୍ୱାମୀ ଗ୍ରହ ଦର୍ଶକ ବନ୍ଧୁ ଶନି, ମିତ୍ର ଗ୍ରହ ଶୁକ୍ର ଏବଂ ବୁଧ। କ'ଣ କହୁଛି ଏ 90 ଦିନର ସମୟ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ କରି ଏଇ ଯେଉଁ 3 ମାସର ସମୟ ରହିଛି, ଆପଣଙ୍କୁ ପ୍ରତ୍ୟେକ ମାସ ଅନୁସାରେ ରାଶିଫଳ ଆପଣଙ୍କ ନିକଟରେ ଉପସ୍ଥାପନ କରାଯିବ ଏବଂ ଏହାକୁ ମାନିକି ଚାଲିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଏପରି ଏକ ଚ୍ୟାନେଲ ଯାହାକି ଶାସ୍ତ୍ରୋକ୍ତ, ବେଦୋକ୍ତ ଏବଂ ପ୍ରମାଣ ଭିତ୍ତିକ ତଥ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥାପନ କରାଯାଏ। ଯେଉଁମାନେ ଭାବୁଛନ୍ତି ଯେ ଆପଣଙ୍କ ରାଶିକି ଖରାପ କୁହାଯାଉଛି ବା ଆପଣଙ୍କ ରାଶିକି ଭଲ କୁହାଯାଉଛି, ସେଥିପାଇଁ ଆମର କିଛି ଦୋଷ ନାହିଁ ଆଜ୍ଞା। ବିଚାର କରୁଛୁ, ଯାହାକୁ ଯାହା ରେଜଲ୍ଟ ମିଳିବାର ଅଛି ତାହା ହିଁ ଆଲୋଚନା କରୁଛୁ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସ ଆପଣଙ୍କ ପାଇଁ ବ୍ୟବସାୟ ଓ କର୍ମସ୍ଥାନରେ ଶୁଭଫଳ ପ୍ରଦାନ କରିବ। ଅନେକ ଦିଗରୁ ଲାଭର ମାତ୍ରା ରହିଛି। ମାଲି ମକଦ୍ଦମାରେ କିନ୍ତୁ ଆପଣ ହଇରାଣ ହେବେ। ମାଲି ମକଦ୍ଦମା, କୋର୍ଟ କଚେରୀ ଭୋଗ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା ସ୍ଥାନରେ ଶୁଭଫଳ ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ପ୍ରାପ୍ତ କରିବେ। ଅକ୍ଟୋବର ମାସର ବିଶେଷ କରି ଆପଣଙ୍କର ବ୍ୟବସାୟ ଓ କର୍ମକ୍ଷେତ୍ରରୁ ଶୁଭଫଳ ଲାଭ କରିବେ, କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣ ଅସୁବିଧା ଭୋଗ କରିବେ ଏବଂ କୋର୍ଟ କଚେରୀ, ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଅକ୍ଟୋବର ମାସର ବିପଦ ବା ବାଧାରୁ ମୁକ୍ତି ପାଇବା ପାଇଁ ଅକ୍ଟୋବର ମାସରେ ଆପଣ ଯଦି ପାରୁଛନ୍ତି, ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଗୋଟିଏ ଉପାୟ ଆପଣ ବିଶେଷ କରି 2027 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ସାତମୁଖୀର ରୁଦ୍ରାକ୍ଷଟି ଧାରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ରୁଦ୍ରାକ୍ଷ ଧାରଣ କରିବେ, ପ୍ରାଣ ପ୍ରତିଷ୍ଠିତ ଏବଂ ଅରିଜିନାଲ ହେବା ଦରକାର। ତେବେ ଦର୍ଶକ ବନ୍ଧୁ, ନଭେମ୍ବର ମାସଟି ବିଶେଷ କରି ଆପଣଙ୍କ ପାଇଁ କର୍ମସ୍ଥଳରୁ ଶୁଭଫଳ ପ୍ରଦାନ କରିବ। ମିତ୍ର ଓ ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କ ପ୍ରତି ସହଯୋଗ ରହିବ, ସହାନୁଭୂତି ରହିବ ଏବଂ ମିତ୍ରମାନଙ୍କ ସହଯୋଗରେ ଆପଣ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେଉଛି। କିଛି ନୂଆ କାମ ଆପଣ ନିଜ ହାତକୁ ନେବେ। ପ୍ରତ୍ୟେକ ଅଧା ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ ଏବଂ ଆପଣଙ୍କର ଉଦ୍ୟମ ରହିବ, ପ୍ରୟାସ ରହିବ ଏବଂ ଆପଣ ନିଜ ପ୍ରୟାସରେ ସଫଳତା ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷା ସ୍ଥଳରେ ମାନ ସମ୍ମାନ ଲାଭ କରିବେ ଏବଂ ଯଦି ଏ ସମୟ ମଧ୍ୟରେ କୌଣସି ପିଲାଙ୍କର ଇଣ୍ଟରଭ୍ୟୁ ଥାଏ ବା ଏକ୍ଜାମ୍ ଥାଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ବର୍ଷର ଶେଷ ମାସ, ଇଂରାଜୀ ନବବର୍ଷର ପ୍ରବେଶ ଯେମିତି ଜାନୁଆରୀ, ଇଂରାଜୀ ନବବର୍ଷର ଶେଷ ମାସ ଡିସେମ୍ବର। ତେଣୁ ଏ ଶେଷ ମାସଟି ଡିସେମ୍ବର ମାସ ଆପଣଙ୍କ ପାଇଁ ଅନେକ ଦିଗରୁ ସଫଳତା ଆଣିଦେବ। ବିଶେଷ କରି ଆପଣଙ୍କର ବାକ୍ୟ ଅର୍ଥଲାଭର ଯୋଗ ରହିଛି। କୌଣସି ଲୋନ୍ ଯଦି ଆପ୍ଲାଏ କରିଛନ୍ତି, ଲୋନ୍ ଆପଣଙ୍କର ସାଙ୍କସନ୍ ହେବ ଏବଂ ଆପଣ ଲୋନ୍ ପାଇପାରିବେ।
ଯଦି କୌଣସି ମିତ୍ରକୁ ଧାର ଉଧାର ସୂତ୍ରରେ କିଛି ଅର୍ଥ ମାଗିଛନ୍ତି, ତେବେ ନିଶ୍ଚିତ ଭାବରେ ପ୍ରାପ୍ତିର ଯୋଗ ରହିଛି। ଶତ୍ରୁ ପୀଡ଼ାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଖୁସିରେ ଓ ଆନନ୍ଦରେ ରହିବେ। ନୂତନ ଭୂମି, ଭବନ ଓ ବାହନ କ୍ରୟ କରିବାର ଯୋଗ ରହିଛି। ଡିସେମ୍ବର ମାସଟି ଆପଣଙ୍କୁ ଦୂରଯାତ୍ରା କରିବାର ସୌଭାଗ୍ୟ ଦେବ। ନୂତନ ମିତ୍ର ପ୍ରାପ୍ତିର ସୌଭାଗ୍ୟ ଦେବ। ଲଭ୍ ରିଲେସନସିପ୍, ଫ୍ରେଣ୍ଡ ରିଲେସନସିପକୁ ଷ୍ଟ୍ରଙ୍ଗ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କିଛି ମତଭେଦ ରହିଛି, କାରଣ ନିଶ୍ଚିତ ଭାବରେ ରହିବ ପ୍ରତ୍ୟେକ କୁମ୍ଭ ରାଶି, ଧନିଷ୍ଠା ହଉ, ଶତଭିଷା ହଉ ବା ପୂର୍ବାଭାଦ୍ରପଦ ହଉ, ଆପଣଙ୍କର ହଜବ୍ୟାଣ୍ଡ ୱାଇଫ ରିଲେସନସିପରେ ନିଶ୍ଚିତ ଭାବରେ ଅଣ୍ଡରଷ୍ଟାଣ୍ଡିଂ କମି ରହିବ। ତେଣୁ ଆପଣ ବିଶେଷ କରି ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ମା ଦକ୍ଷିଣକାଳୀଙ୍କର ଯନ୍ତ୍ର କବଚ ଧାରଣ କରନ୍ତୁ। ବର୍ତ୍ତମାନ ନବରାତ୍ର ଚାଲିଛି। ଯଦି ଆପଣ ନିଜର ନାମଗୋତ୍ର ପଠାନ୍ତି, ତେବେ ନିଶ୍ଚିତ ଭାବରେ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ଆପଣଙ୍କ ପାଇଁ ମା ଦକ୍ଷିଣକାଳୀଙ୍କର କବଚ ପ୍ରସ୍ତୁତ କରେଇଦେବ। ତାକୁ ଧାରଣ କରନ୍ତୁ, କାରଣ ଶନି ସାଢ଼େ ସାତି ଚାଲିଛି। ବୃହସ୍ପତି ଆପଣଙ୍କର ଜାତକ ପାଇଁ ବର୍ତ୍ତମାନ ଶୁଭକାରକ ନାହାନ୍ତି। ରାଶିଆଧିପତି ଆପଣଙ୍କ ରାଶିରୁ ଦ୍ୱିତୀୟକୁ 2025ରେ ଯିବେ। ତେଣୁ 2025 ମେ ପର୍ଯ୍ୟନ୍ତ ଆପଣ ବିଶେଷ କରି କଷ୍ଟ, ଯନ୍ତ୍ରଣା, ବାଧା, ଅସମ୍ମାନ ପ୍ରାପ୍ତିର ଯୋଗ ପୂର୍ଣ୍ଣ ମାତ୍ରାରେ ରହିଛି। ତେଣୁ ସାତମୁଖୀ ରୁଦ୍ରାକ୍ଷ ସହିତ ଦକ୍ଷିଣକାଳୀଙ୍କର ଯନ୍ତ୍ର କବଚଟିଏ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।